Welcome to my channel Kitchen Queen. ଆଜି ଆସନ୍ତୁ ବନେଇବା ଇଲିଶି ମାଛର ଝୋଳ। ଇଲିଶି ମାଛର ତରକାରୀ ବନେଇବା ପାଇଁ ମୁଁ ଏଇଠି ନେଇଛି 4 ପିସ୍ ମାଛ, ଇଲିଶି ମାଛ। ଏଠି ନେଇଛି କଳା ସୋରିଷ ଗୋଟେ ଚାମଚ, ଧଳା ସୋରିଷ ଗୋଟେ ଚାମଚ, ପିଆଜ ବଟା ଗୋଟେ ମିଡ଼ିୟମ୍ ସାଇଜ୍, ସୋରିଷ ତେଲ, 4ଟା କଞ୍ଚା ଲଙ୍କା, କିଛି ଜିରା ଗୁଣ୍ଡ ଆଉ କଳା ଜିରା ଏବଂ ଫୁଟଣ ନେଇଛି। ଏବେ ଆସନ୍ତୁ ଆମେ ମାଛରେ ଲୁଣ ହଳଦୀ ଗୋଳେଇ ନେବା। ମୁଁ ଏଠି କିଛି ହଳଦୀ ଆଡ଼୍ କରୁଛି, ଲୁଣ, ଆକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ହଳଦୀ ଲୁଣ ଭଲ ଭାବେ ଗୋଳେଇ ନେଇଛି। ଆକୁ 15 ମିନିଟ୍ସ ପାଇଁ ମାରିନେଟ୍ କରିନେବା। ତା ମଧ୍ୟରେ ଆମେ ଗୋଟେ ମସଲା ପେଷ୍ଟ ପ୍ରସ୍ତୁତ କରିନେବା। ମସଲା ପେଷ୍ଟ ପ୍ରସ୍ତୁତ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ସୋରିଷ ଗୁଡ଼ିକୁ ଆଡ଼୍ କରିଦେବି। ତା ସହିତ ମୁଁ ଏଇଠି 2ଟା କଞ୍ଚା ଲଙ୍କାକୁ ପକାଇବି ଏବଂ ଏଥିରେ ଟିକେ ପାଣି ଦେଇକି ଆମେ ୟାକୁ ଫାଇନ୍ ପେଷ୍ଟଟି ପ୍ରସ୍ତୁତ କରିନେବା। ଦେଖନ୍ତୁ, ପେଷ୍ଟଟି ମୋର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ଆଉ ଗୋଟେ ବାଉଲରେ ଗୋଟେ ମସଲାର ପେଷ୍ଟ ପ୍ରସ୍ତୁତ କରିବି। ତ ମୁଁ ତା ପାଇଁ ଏଠି କିଛି ହଳଦୀ ନେଉଛି, ସ୍ୱାଦ ଅନୁଯାୟୀ ଲୁଣ, ରେଡ଼୍ ଚିଲି ପାଉଡ଼ର। ଯେହେତୁ ମୁଁ କଞ୍ଚା ଲଙ୍କା ୟୁଜ୍ କରିଛି, ତେଣୁ ଆପଣ ରେଡ଼୍ ଚିଲି ପାଉଡ଼ର ହିଁ ୟୁଜ୍ କରିବେ, ଏବଂ କିଛି ଜିରା ଗୁଣ୍ଡ। ଏବେ ଆମେ ଏଥିରେ ଟିକେ ପାଣି ମିଶାଇକି ଆର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ଏଇଟା ଆମର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ମାଛକୁ ଆମେ ଫ୍ରାଏ କରିନେବା। ଏଠି ମୁଁ କଡ଼େଇ ବସେଇକି ଗରମ କରିନେଇଛି। ଏବେ ମୁଁ ଏଥିରେ କିଛି ସୋରିଷ ତେଲ ଆଡ଼୍ କରିନେବି। ବେଶୀ ତେଲ ଆଡ଼୍ କରିବେନି, କାହିଁକିନା ଇଲିଶିରୁ ତେଲ ବାହାରେ। ଏବେ ଆମେ ଏଥିରେ ମାଛ ପିସ୍ ଗୁଡ଼ିକୁ ଆଡ଼୍ କରିନେବା ଏବଂ ଜଷ୍ଟ 1 ମିନିଟ୍ ପାଇଁ ହିଁ ଫ୍ରାଏ କରିବା। ଗୁଡ଼ିକୁ ଟିକେ ଉଲଟେଇ ଦେବା। ମାଛ ମୋର ଏବେ ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏବେ ସେଇ ସେମ୍ ତେଲରେ ମୁଁ କିଛି ଯେଉଁ କଳା ଜିରା ଆଉ ଫୁଟଣ ନେଇଥିଲି ତାକୁ ପକାଇ ନେବି। ଟିକେ ଫୁଟିଲା ପରେ ଆମେ ଏଥିରେ ପିଆଜର ପେଷ୍ଟ ଆଡ଼୍ କରିଦେବା। ଆକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ପିଆଜ ମୋର ଟିକେ ଏଇଠି ଭାଜି ହେଇଗଲାଣି। ଏଥିରେ ଆମେ ଯେଉଁ ମସଲା ନେଇଥିଲେ ସେଟାକୁ ଆଡ଼୍ କରିଦେବା। ଏଥିରେ ମୁଁ ସବୁ ମିଶାଇ ନେଇଛି। ଟିକେ ହାଲକା ପାଣି ଗୋଳେଇକି ଦେଇଦେବା ଏଥିରେ। ଟିକେ ସମୟ କଷିବା। ଆଉ କୌଣସି ଲୁଣ ହଳଦୀ ଦେବାର କିଛି ଦରକାର ନାହିଁ, ମୁଁ ଏଥିରେ ତ ସବୁ ମିଶାଇ ନେଇଥିଲି। ତେବେ ମସଲା ଟିକେ ଆମର ଏଇଠି ଫ୍ରାଏ ହେଇଗଲାଣି। ଏଥିରେ ଆମେ ଯେଉଁ ସୋରିଷ ବଟାଟିକୁ ଆଡ଼୍ କରିଦେବା। ଏଥିରେ ମୁଁ ଆଉ ଟିକେ ପାଣି ମିଶାଇକି ଦେଇଦେବି। ଆକୁ ବି ସେଇ 1 ମିନିଟ୍ ଭଳିଆ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ଟିକେ ଫୁଟିଲାଣି। ଆକୁ 1 ମିନିଟ୍ ପାଇଁ ହିଁ ଫୁଟେଇବେ। ତାପରେ ମୁଁ ଏଥିରେ କିଛି ଏବେ ପାଣି ଦେଇଦେବି। ଆକୁ ପୁଣି ଟିକେ ଫୁଟିବା ପାଇଁ ଛାଡ଼ିବା। ଝୋଳ ମୋର ଏଇଠି ଫୁଟିଲାଣି। ଏବେ ମୁଁ ଏଥିରେ ଯେଉଁ ଇଲିଶି ଭାଜିକି ରଖିଥିଲି ତାକୁ ପକେଇ ନେବି। ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବି। ଆକୁ ଏବେ ଆମେ କିଛି ସମୟ ପାଇଁ ଢାଙ୍କି ଦେବା।
ତେବେ 5 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଟିକେ ଖୋଲିକି ଦେଖିନେବା। ମାଛ ପିସ୍ ଗୁଡ଼ିକୁ ଟିକେ ଉଲଟେଇ ନେବା। ଏବେ ଯେଉଁ ଆମେ କଞ୍ଚା ଲଙ୍କା ନେଇଥିଲେ, ସେ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ମୁଁ ଏମିତି କଞ୍ଚା ଲଙ୍କାକୁ ଟିକେ ମଝିରୁ ଫାଳ କରିନେଇଛି। ତେବେ ମୋର 5 ମିନିଟ୍ ହେଇଗଲାଣି ପୁଣି ଫୁଟିବାର। ଏବେ ଚାଲନ୍ତୁ ଖୋଲିକି ଦେଖିନେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ମାଛ ତରକାରୀଟି ମୋର କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ମାଛ ମଧ୍ୟ ଭଲସେ ସିଝି ଯାଇଛି। ଏବେ ଆମେ ଏଥିରେ ଟିକେ କଞ୍ଚା ସୋରିଷ ତେଲ ଆଡ଼୍ କରିଦେବା। ଅଳ୍ପ ଟିକେ ଜଷ୍ଟ ସୋରିଷ ତେଲ ମୁଁ ଏଠି ପକାଇ ନେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମାଛକୁ ଟିକେ ଉଲଟ ପାଲଟ କରିକି ସୋରିଷ ତେଲ ମିଶାଇଦେବା। ଏବେ ଚାଲନ୍ତୁ ଆମେ ପ୍ଲେଟ୍କୁ ସର୍ଭ କରିନେବା। ପ୍ରସ୍ତୁତ ହେଇଯାଇଛି ଇଲିଶି ମାଛର ଝୋଳ। ଆକୁ ଆପଣ ଏମିତି ମଖା ମଖା ହିଁ ବନେଇବେ ଆଉ ଗରମ ଭାତ ସହିତ ଆକୁ ଏନ୍ଜୟ କରିବେ। ତ ଦେଖନ୍ତୁ, ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ।